ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ବାହାଘର ଥକାରେ ପୁରା ରେଷ୍ଟ ନେଇଯାଇଛି ଗୋଟେ ଦିନ, ଜମା ବି ଭିଡ଼ିଓ କିଛି କରିନି। ତ ଆପଣଙ୍କୁ ଆଉ ସକାଳେ ଭିଡ଼ିଓ ଛାଡ଼ି ପାରିଲିନି, କାଲି ସକାଳେ ଛାଡ଼ି ପାରିଲିନି। ତ ଆଜି ଆପଣଙ୍କୁ ଛାଡ଼ିବି ଭିଡ଼ିଓ, ମାନେ କେମିତି ମୁଁ ଆଜି ବାହାଘରରେ ଏନ୍ଜୟ କଲି ଆଉ ପାର୍ଟି କେମିତି ଏନ୍ଜୟ କଲି, ତ ଆପଣ ଦେଖିପାରିବେ। ଆଉ ଆଜିର ରୋଷେଇ ବି କ'ଣ ହେଇଛି ଆପଣ ଦେଖିପାରିବେ। ତ ଆଗକୁ ଦେଖନ୍ତୁ ଭିଡ଼ିଓ। ଭଲ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜାଣିଛନ୍ତି ବାହାଘରରେ କେମିତି ମାନେ ସବୁ ଖାଇବା ପିଇବା ଏପଟ ସେପଟ ହେଇ ତ ଦେହ ପା ଟିକେ ଖରାପ ହେଇଯାଏ। ତ ମାନେ ଥକା ବହୁତ ଲାଗୁଛି, କାହିଁକିନା ବାହାଘର ମାନେ ରେଷ୍ଟ ଏତେ ଦ୍ୱିପହରେ ଏତେ ଶୁଆଶୁଇ କଲେନି। ତ ବାହାଘର ପୁରା ମଜାମସ୍ତିରେ ତ ଜଣାପଡ଼ିଲାନି। ତ ବାହାଘର ସରିଲା ପରେ ବହୁତ ଥକା ଲାଗୁଛି, ଟାୟାର୍ଡ଼ ଲାଗୁଛି ପୁରା ସମସ୍ତଙ୍କୁ। ତ ସେଥିପାଇଁ ଟିକେ ରେଷ୍ଟ ନେଇଗଲେ ଗୋଟେ ଦିନ, ଭିଡ଼ିଓ ଛାଡ଼ିଲିନି। ଆମ ଟ୍ରେନ୍ ଆସିଲାଣି, ସାଉଣ୍ଡ ହେଉଛି। ତ ଆସନ୍ତୁ ଦେଖିବା ଆଜି ରୋଷେଇ କ'ଣ ହେଇଛି ଆମର। ମାଛ ତରକାରୀ ହେଇଛି, ମାଛ ତରକାରୀ। ତ ଦେଖିଲେ ମାଛ ତରକାରୀ, ଭାତ, ଆଉ କିଛି ବେଶୀ କିଛି କରିନି। ଆଉ ପିହୁ ପାଇଁ ସକାଳୁ ସନ୍ତୁଳା ଗୋଟେ ହେଇଥିଲା, ପିହୁକୁ ସେଇଠି ଖୁଆଇଦେବି ମିଶେଇକି ଭାତ। ତ ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। କାମ ସାରେ, ତାପରେ କଥା ହେବି। ସେ ଆଉ ଫଟୋ ଉଠୁଛି। ମୋ ମା ପୁରା ରେଡ଼ି ହେଇଛନ୍ତି ଆଜି, ଆଗେ ଯିବେ, ପୁରା ରେଡ଼ି ହେଇଛନ୍ତି। ନାନୀ ଲାଷ୍ଟରେ ପୁରା ରେଡ଼ି ହେଇଛନ୍ତି, ତାଙ୍କ ସରିନି, ଆମେ ସବୁ ରେଡ଼ି ହେଇସାରିଲେଣି। କେମିତି ଲାଗୁଛି ସମସ୍ତଙ୍କ ଲୁକ୍ ଆଜି, ନିଶ୍ଚିତ କମେଣ୍ଟରେ ଜଣେଇବେ। ମୋ ଝିଅ ନିନାନୀ, ଏ ପରୀ ରେଡ଼ି ହେଇଛି ଦେଖ। ପରୀର ମୁଡ୍ ଆଜି ଅଫ୍ ହେଇଗଲାଣି ପୁରା ପରୀର। ହଁ, ଏ ସବୁ ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି। ହେଉଛି ଏମିତି। ଯାଉଛି ଆମେ, ଯାଇକି ଆପଣଙ୍କୁ ଦେଖେଇବି। ଟାଟା କରିଦେ ଗେଲି, ଟାଟା ଟାଟା ଟାଟା। ତେବେ ବାହାରି ସାରିଲେଣି, ଆମେ ଯାଉଛେ, ଯାଇକି ଆପଣଙ୍କୁ ଦେଖେଇବି। ହାଇ କରିଦିଅ ଛୁଆ, ହାଇ କରିଦିଅ ଗେଲି। ଆସିକି ପହଞ୍ଚି ଯାଇଛେ। ବିଭାନ, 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 ଏ ବିଭାନ, ହାଇ କର, ହାଇ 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 କର। ହଁ, ହାଇ କର, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ଆଜିକା ପାଇଁ। ମା, କ୍ଲିପଟା କାଢ଼ିଦେଲା, କ୍ଲିପଟା କାଢ଼ିଦେଲା। କିଟା? ହଁ।
ଆମେ ଘରୁ ଆସି ଖାଇକି ଆଇଲ ନା?
ସେଠି ସେଲ୍ଫି ଷ୍ଟିକ୍। 7-8 ଦିନ ହେଲାଣି ଘରେ ଜମା ରୋଷେଇ ହେଉନଥିଲା କିଛି ବି। ଖାଲି ଟିକେ ସକାଳୁ କ୍ଷୀର ଫିର ଫୁଟି ଦେଇକି ଚା ପିଇ ଦେଇକି ଆମେ ପଳଉଥିଲୁ ସକାଳୁ ବାହାରିକି। ତ ଏତେ ଦିନ ପରେ ଆଜି ରୋଷେଇ ହେଲା ଫାଇନାଲି। ଟିକେ ବର୍ଷା ହେଇକି ଏତେ ଗରମ ବି କମିଯାଇଛି। ତ ମୁଁ ଜଲ୍ଦି ସାରିଦିଏ, ତାପରେ ଦେଖାଉଛି। ଏବେ ମୋ ପାସ୍ତା ରେଡ଼ି ହେଇଗଲା, ଦେଖନ୍ତୁ, ଗରମ ଗରମ ପାସ୍ତା। କେଉଁମାନେ ଖାଇବେ ଆସନ୍ତୁ। ଏବେ ରେଡ଼ି କରିଦେଲି, ରୁଟି ବି କରିଦେଇଛି। ଆଉ ପିହୁ ଲାଗି ଏଠି କ୍ଷୀର ରୁଟି ବି ବତୁରେଇ ଦେଇଛି।